ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ପୁଣି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଆଣ୍ଡ ହେଲ୍ଦି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ତ ଫାଷ୍ଟ ମୁଁ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଲା, ମୁଁ ମାଣ୍ଡିଆ ଯାଉ ବନେଇବି, ଯେଉଁଟାକି ବହୁତ ହି ହେଲ୍ଦି। ତ ମାଣ୍ଡିଆ ଯାଉ ବନେଇବା ପାଇଁକା ମୁଁ ଏଠି ଗୋଟେ ନେଇଯାଇଛି, ଗୋଟେ ଗ୍ଲାସ୍ ପାଣି ଗୋଟେ ବାଉଲରେ ନେଇଯାଇଛି। ଆଉ ଦେଖନ୍ତୁ, ଏହିପରି ଚାମଚରେ କି ଗୋଟେ କପ୍ରେ ଆପଣ ଗୋଟେ କପ୍ କିମ୍ବା ଗୋଟେ ଚାମଚ ମାଣ୍ଡିଆ ନେବେ। ମାଣ୍ଡିଆ ନେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇଛି, ଛୋଟ ହାଫ୍ ଚାମଚ। ଆଉ ନେଲା ପରେ ଏମିତି ପୁରା ବଢ଼ିଆ ସେ ଆପଣ ଗୋଳିଦେବେ ତାକୁ। ତାପରେ ଆମେ ଏପଟେ ଗୋଟେ କଡ଼େଇ ନେଇଯିବା। ତ ଯେଉଁମାନେ ମାଣ୍ଡିଆ ଖାଉନଥିବେ, ସେମାନେ ବି ଚାଟିକି ଖାଇବେ। ଦେଖନ୍ତୁ, ଏ ରେସିପିକି ନିହାତି ଥରେ ଟ୍ରାଏ କରନ୍ତୁ। ତ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ମୁଁ ଗୋଟେ ହାଫ୍ ଚାମଚ ଘିଅ ନେଇଯାଇଛି। ଗୁଆ ଘିଅ ନେଇଯିବେ। ଗୁଆ ଘିଅର ତ ବହୁତ ବଢ଼ିଆ ସୁନ୍ଦର ବାସ୍ନା। ଗୁଆ ଘିଅ ନେଇଯିବେ। ଗୁଆ ଘିଅ ନେଲା ପରେ ମୁଁ ଗୋଟେ ହାଫ୍ ଚାମଚ ଜିରା ଆଡ଼୍ କରିଛି। ତ ଜିରାଟି ଏଠି ଫୁଟିଲା ପରେ ଆମେ ଟିକେ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଟିକେ ଫୁଟିଲା ପରେ ଆମେ ଏଠି ନେଇଯିବା ଗୋଟେ ତେଜପତ୍ର, ମୁଁ ଛିଣ୍ଡେଇକି ଏଠି ନେଇଯାଇଛି। ଆଉ ଦୁଇଟି ନେଇଯିବା, ଦୁଇଟି ଗୁଜୁରାତି ଆଉ 5ରୁ 6ଟି ଗୋଲମରିଚ। ତ ନେଲା ପରେ ତାକୁ ଟିକେ ହାଲକା ଫ୍ରାଏ ହେବା ପାଇଁ ଦେବା। ଫ୍ରାଏ ହେବା ପାଇଁ ନେଲେ ଦେଲେ ଆଉ ମୁଁ ଏଠି ଆଡ଼୍ କରିବି ଗୋଟେ ଜାଗେରି, ମାନେ ଯେଉଁଟାକି ଡଷ୍ଟ ଗୁଡ଼। ମୁଁ ଗୋଟେ ଛୋଟ ବାଉଲରେ ହାଫ୍ ବାଉଲ୍ ଆଡ଼୍ କରିଛି। ତ ଆପଣମାନଙ୍କର ଏଇଟା ଯେହେତୁ ଆମେ ହେଲ୍ଦି ବନାଉଛେ, ଏଠି ମୁଁ ଗୁଡ଼ ନେଇଛି ସେଥିପାଇଁ। ତ ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଯେହେତୁ ଆମେ ହେଲ୍ଦି ବନାଉଛେ, ଏଇଟା ଡାଇବେଟିସ୍ ମାନଙ୍କ ପାଇଁକା ବହୁତ ହି ବଢ଼ିଆ, ବହୁତ ହେଲ୍ଦି। ତ ଏଇଟା ସମସ୍ତେ ନିହାତି ଆପଣମାନଙ୍କର ଡାଏଟ୍ରେ ଆଡ଼୍ କରନ୍ତୁ। ବହୁତ ହି ବଢ଼ିଆ ରେସିପି ଆଉ ବହୁତ ହି ବଢ଼ିଆ ମାନେ ଟିଫିନ୍। ସକାଳୁ ସକାଳୁ ଆପଣ କରିକି ଏଇଟାକୁ ଖାଇବେ। ମୁଁ ସେଇ କପ୍ରେ ଗୋଟେ ଏଇଠି ପାଣି ମଧ୍ୟ ଦେଇଛି। ଟିକେ ପାଣିଟା ଏଠି ଫୁଟିଲା ପରେ ଆମେ ଯେଉଁ ଗୋଳିକି ରଖିଥିଲେ ଆମର ରାଗି ପାଉଡ଼ରଟି ବା ମାଣ୍ଡିଆ, ସେଇଟାକୁ ଆମେ ଏଇଠି ଦେଇଦେବା। ଦେଲା ପରେ ଆପଣ ଏଠି ମିଡ଼ିୟମ୍ ଟୁ ଲୋ ରଖିବେ, ଯେହେତୁ ଏଇଟା ସାଙ୍ଗେ ସାଙ୍ଗେ ଲାଖି ଲାଖି ହେଇଯାଏ, ବହୁତ ଜଲ୍ଦି ଏଇଟା ହେଇଯାଏ ମାଣ୍ଡିଆ ଯାଉଟା ଆମର। ସେଇଟା ଆପଣ ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ ରଖିକି ଆପଣ ଏମିତି ଧୀରେ ଧୀରେ ଚଲେଇବେ। ଧୀରେ ଧୀରେ ଚଲେଇଲା ପରେ ଦେଖନ୍ତୁ, ଧୀରେ ଧୀରେ ଏଇଟା ହାଲକା ହାଲକା ମାନେ ବହଳା ହେଇ ଆସିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଚଲେଇବେ। ତ ଯେଉଁମାନେ ଖାଉନଥିବେ, ମାଣ୍ଡିଆ ଯାଉ କହୁଛନ୍ତି, ମାଣ୍ଡିଆ ଯାଉ ଖାଇଲେ ନାକ ଟେକନ୍ତି, ତ ସେମାନେ ବି ମଧ୍ୟ ଏଇ ମାନେ ଏଇପରି ପ୍ରୋସେସ୍ରେ କଲେ ସମସ୍ତେ ମଧ୍ୟ ଚାଟିକି ଖାଇବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତ ଏଇଟା ବହୁତ ହେଲ୍ଦି। ସମସ୍ତେ ନିହାତି ଆପଣଙ୍କର ଡାଏଟ୍ରେ ଆଡ଼୍ କରନ୍ତୁ। ଏଇଟା ସକାଳୁ ସକାଳୁ ନିହାତି ଖାଆନ୍ତୁ। ଆପଣ ଚାହିଁଲେ ବି ରାତିରେ କରିକି ରଖିଦେବେ। ରାତିରେ କରିକି ରଖିଲା ପରେ ସକାଳୁ ପୁରା ବଢ଼ିଆ ସୁନ୍ଦର ଭାବରେ ହେଇକି ଥିବ। ଆପଣ କାଟିକି ପିସ୍ ପିସ୍ କରିକି, କେକ୍ ଟାଇପ୍ର ହେଇଯାଇଥିବ, କାଟିକି ପିସ୍ ପିସ୍ କରିକି ଖାଇପାରିବେ। ନଚେତ୍ ଯଦି ଇନଷ୍ଟାଣ୍ଟ ବନାଉଛନ୍ତି, ବନେଇଲା ପରେ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ରେ ବି ବର୍ତ୍ତମାନ ଆମର ମାଣ୍ଡିଆଟା ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାକୁ ଆପଣ ଗୋଟେ ଘଣ୍ଟା ରଖିଦେବେ। ଗରମ ଖାଇପାରିବେନି, ଗରମ ଖାଇଲେ ଭଲ ବି ଲାଗିବନି। ଗୋଟେ ଘଣ୍ଟା ରଖିଦେବେ, ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆପଣ ତାକୁ ଖାଇବେ ଆଉ ନିହାତି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଦେଖନ୍ତୁ କାଢ଼ି ଦେଇଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁକା ଧଳା ରାଶି ଉପରେ ଟିକେ ଦେଇଦେଇଛି। ଆଉ ଆପଣମାନେ ନିହାତି ଖାଆନ୍ତୁ। ମାଣ୍ଡିଆ ବହୁତ ହି ବଢ଼ିଆ ହେଲ୍ଦି ଫୁଡ଼୍। ତ ମାଣ୍ଡିଆ ଖାଇବା ଆମର ନିହାତି ଜରୁରୀ। ସବୁଦିନ ସକାଳେ ନିହାତି, ରାତିରେ ବନେଇକି ରଖନ୍ତୁ, ସକାଳେ ଖାଆନ୍ତୁ ବା ଇନଷ୍ଟାଣ୍ଟ ବନେଇକି ଖାଆନ୍ତୁ, ଯେମିତି ବି ଖାଉଛନ୍ତି ଖାଆନ୍ତୁ। ତ ମାଣ୍ଡିଆ ନିହାତି ଖାଆନ୍ତୁ। ଆଉ ଏହିପରି ଭାବେ ପ୍ରୋସେସ୍ରେ ବନେଇଲେ ଯେଉଁମାନେ ଖାଉନଥିବେ ମଧ୍ୟ ସେମାନେ ଖାଇବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି।